ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 52 ଛାନ୍ଦର ପଦଗୁଡ଼ିକୁ ଆମ୍ଭେମାନେ ଆଲୋଚନା କରୁଛନ୍ତି। ସଜ୍ଜନ ମଣ୍ଡଳୀ, ଆସନ୍ତୁ ଆଜି ଆମେ 16ତମ ପଦରୁ ଆଲୋଚନା ଆରମ୍ଭ କରିବା। ବିକଶିତ କୁମୁଦାଦି ସୁମନ ରଭସେ, ବିମଳ ଅଗସ୍ତି ଭରଦ୍ୱାଜ ବାକ୍ୟ ଘୋଷେ ଯେ। ସୁଧୀବୃନ୍ଦେ, ସୁମନ କହିଲେ ପୁଷ୍ପ, ଭରଦ୍ୱାଜ କହିଲେ ଭଦଭଦାଳିଆ ପକ୍ଷୀ। ଶରତ କାଳରେ କୁମୁଦ ଆଦି ପୁଷ୍ପମାନେ ଶୀଘ୍ର ବିକଶିତ ହୁଅନ୍ତି, ନିର୍ମଳ ଅଗସ୍ତି ନକ୍ଷତ୍ର ଦୃଶ୍ୟ ହୁଅନ୍ତି ଏବଂ ଭଦଭଦାଳିଆ ପକ୍ଷୀ ସୁମଧୁର ସ୍ୱରରେ ବୋବାନ୍ତି। ସେହିପରି ଏଠାରେ କୁମୁଦାଦି ବୀରମାନେ ଅନ୍ତରର ସହିତ ହରଷିତ ହେଲେ। ଅଗସ୍ତି, ଭରଦ୍ୱାଜ ଆଦି ମୁନିମାନେ ନିର୍ମଳ ଚିତ୍ତରେ ବେଦବାକ୍ୟକୁ ପାଠ କଲେ। ବିହିତ ଏ ସ୍ୱରୂପକ ଶ୍ଳେଷ ରୀତି ପୁଣ, ବେଢ଼ି ସପ୍ତ ଋଷି ମିଳି କର୍ମର କାରଣ ଯେ। ସଜ୍ଜନ ମଣ୍ଡଳୀ, ବିହିତ କହିଲେ ରଚିତ। ଏହି ଗୀତ ସ୍ୱରୂପ ରୂପକ ଆଶ୍ଳେଷରେ ରଚିତ ହେଲା। ସପ୍ତ ଋଷିମାନେ ମିଳି ଅଭିଷେକ କର୍ମ ଆରମ୍ଭ କଲେ। ବର ବିଭୂତି ତପସ୍ୱୀ ଗଣେ କରେ ଦାନ, ବିଟପି ରମ୍ଭା ସୁଷମା ଘଟ ବାରି ପୂର୍ଣ୍ଣ ଯେ। ବର ବିଭୂତି କହିଲେ ଅନେକ ସମ୍ପତ୍ତି, ବିଟପି ରମ୍ଭା କହିଲେ କଦଳୀ ଗଛ। ସୁଧୀବୃନ୍ଦେ, ଅଭିଷେକ ଶେଷରେ ରାମଚନ୍ଦ୍ର ତପସ୍ୱୀମାନଙ୍କୁ ବହୁତ ସମ୍ପତ୍ତି ଦାନ କଲେ। ନଗର କଦଳୀ ଗଛ ଏବଂ ଜଳପୂର୍ଣ୍ଣ ଘଟର ଶୋଭାରେ ଲୁଚି ରହିଥିଲା। ବନ୍ଦନୀୟ ଦ୍ୱୀପୀନାଥେ ପାଶେ ଅନୁସରି, ବିଶୁଦ୍ଧ ଲକ୍ଷଣ ଦାନ ହୋଇଛି ମାଧୁରୀ ଯେ। ବନ୍ଦନୀୟ କହିଲେ ପୂଜନୀୟ, ଦ୍ୱୀପୀନାଥେ କହିଲେ ରାଜାମାନେ। ପୂଜନୀୟ ରାଜାମାନେ ସେହି ସମୟରେ ରାମଚନ୍ଦ୍ରଙ୍କୁ ଅନୁସରଣ କରି ପାଶରେ ଉଭା ଥିଲେ। ତତ୍ପରେ ମଦ ଜଳବାହୀ ମତ୍ତହସ୍ତୀମାନଙ୍କ ଉପରେ ବସି ରାମଚନ୍ଦ୍ରଙ୍କ ଅନୁଗାମୀ ହେଲେ। ରାମଚନ୍ଦ୍ର ଶୋଭାଯାତ୍ରା କରି ନଗର ଭ୍ରମଣ କରିବାକୁ ରାଜାମାନେ ହସ୍ତୀ ଉପରେ ବସି ପଛେ ପଛେ ଗଲେ। ବାଦ୍ୟନାଦ ବଳି ଶୁଭେ ରସନାର ସ୍ୱନ, ବାର ନାରୀ ସାର ନୃତ୍ୟ ଗୀତର ବିଧାନ ଯେ। ରସନାର ସ୍ୱନ କହିଲେ ହୁଳହୁଳି ଶବ୍ଦ। ସେତେବେଳେ ସ୍ତ୍ରୀମାନଙ୍କର ହୁଳହୁଳି ଶବ୍ଦ ନାନାବିଧ ବାଦ୍ୟମାନଙ୍କର ନାଦକୁ ବୁଡ଼ାଇ ଦେଇ ଶୁଣାଗଲା। ହୁଳୁହୁଳି ଶବ୍ଦରେ ବାଦ୍ୟନାଦ ଆଉ ଶୁଣାଗଲା ନାହିଁ। ଶ୍ରେଷ୍ଠ ବେଶ୍ୟାମାନେ ନୃତ୍ୟ ଗୀତ କରିବାକୁ ଲାଗିଲେ। ସୁଧୀବୃନ୍ଦେ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମରୁ ବିଦାୟ ନେଉଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଶ୍ରୀରାମ।